ଆଜି ଆମେ ଆପଣଙ୍କୁ ବଲିଉଡ ଷ୍ଟାର ନୁହେଁ, ବରଂ ସେମାନଙ୍କର ବୟସ ବିଷୟରେ କହିବୁ। କିଛି ଷ୍ଟାର ଏମିତି ଅଛନ୍ତି ଯିଏ ଆଜି ବି ସେତିକି ହଟକେ ଆଉ ୟଙ୍ଗ ଲାଗନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓ। ବଲିଉଡର ଛୋଟେ ନବାବ କୁହାଯାଉଥିବା ସୈଫ ଅଲି ଖାନ ହେଉଛନ୍ତି ବାସ୍ତବରେ ଅତି ଆକର୍ଷଣୀୟ। ପୂର୍ବରୁ ସେ ଯେମିତି ଲାଗୁଥିଲେ, ଆଜି କିନ୍ତୁ ସେ ବେଶୀ ୟଙ୍ଗ ଲାଗୁଛନ୍ତି। ତେବେ ତାଙ୍କର ବୟସ ଏବେ କେତେ ଆପଣ ଜାଣିଛନ୍ତି କି? 28 ବର୍ଷ ପୂର୍ବରୁ ସେ ବଲିଉଡରେ ଡେବ୍ୟୁ ଆରମ୍ଭ କରିଥିଲେ। ଆଜି ବି ସୈଫ ପୂର୍ବ ଅପେକ୍ଷା ବେଶୀ ୟଙ୍ଗ ଲାଗନ୍ତି। 22 ଅଗଷ୍ଟରେ 50 ବର୍ଷରେ ପାଦ ଥାପିଛନ୍ତି ସୈଫ। ଏହାପରେ ଆସିବେ ମମ୍ମୁଟି। କେରଳରେ ଜନ୍ମଗ୍ରହଣ କରିଥିବା ଏହି ଅଭିନେତା ଜଣକ ଖାଲି କେରଳରେ ନୁହେଁ, ବରଂ ସାରା ଭାରତରେ ପ୍ରସିଦ୍ଧ ହୋଇଥିବା ଜଣେ ଚର୍ଚ୍ଚିତ ଚେହେରା। ସେ ଜଣେ ଦକ୍ଷବାନ କଳାକାର, ଏହା ସମସ୍ତେ ଜାଣିଛନ୍ତି। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ 48 ବର୍ଷ ବିତେଇ ସାରିଲେଣି। ଏବେ ବି ୟଙ୍ଗ ଦେଖାଯାଉଥିବା ଏହି ଅଭିନେତା ଜଣକ 69 ବର୍ଷ ବୟସରେ ପାଦ ରଖିଛନ୍ତି। ଏହାପରେ ଆସିବେ ବିକ୍ରମ। ବିଭିନ୍ନ ଭାଷାର ଫିଲ୍ମରେ ନଜର ଆସିଥିବା ଏହି କଳାକାର ଜଣକ ନିଜର ଚମତ୍କାର ଅଭିନୟ ପାଇଁ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ଫ୍ୟାନ୍ମାନଙ୍କ ମନ ଜିଣି ପାରିଥିବା ଅଭିନେତାଙ୍କ ବୟସ ଏବେ କେତେ ଆପଣ କହିପାରିବେ କି? ଗତ 30 ବର୍ଷ ଧରି ବଡ଼ ପରଦାରେ ନଜର ଆସିଥିବା ବିକ୍ରମ 54 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ବିକ୍ରମଙ୍କ ପରେ ଆସୁଛନ୍ତି ସମସ୍ତଙ୍କର ପ୍ରିୟ ଅକିନେନି ନାଗାର୍ଜୁନା। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଯେତିକି ପରିଚିତ, ଅନ୍ୟ ଇଣ୍ଡଷ୍ଟ୍ରିରେ ମଧ୍ୟ ସେତିକି ପରିଚିତ ନାଗାର୍ଜୁନା। ତେଲୁଗୁ ଫିଲ୍ମ ଛଡ଼ା ସେ ହିନ୍ଦୀ ଏବଂ ତାମିଲ ଫିଲ୍ମରେ ବି ନିଜ କମାଲ ଦେଖାଇ ସାରିଛନ୍ତି। ଏହି ରୋମାଣ୍ଟିକ ହିରୋ ଜଣକ ଆଜି ବି ସେତିକି ଚାର୍ମ ଲାଗନ୍ତି। 33 ବର୍ଷରୁ ବି ଅଧିକ ସମୟ ଧରି ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିସାରିଲେଣି। ସେ ଜଣେ ଏମିତି ଆକ୍ଟର ଯିଏ ଫିଲ୍ମ ଶିବା ପାଇଁ ନ୍ୟାସନାଲ ରେକଗ୍ନିସନ ପାଇଛନ୍ତି। ଏବେ 61 ବର୍ଷ ବୟସରେ ପାଦ ଥାପିଛନ୍ତି ନାଗାର୍ଜୁନା। ଏହାପରେ ଆସିବେ ସମସ୍ତଙ୍କର ଅତିପ୍ରିୟ ଖିଲାଡ଼ି ଅକ୍ଷୟ କୁମାର। ଆକ୍ସନ ଷ୍ଟାର ଭାବରେ ମଧ୍ୟ ବେଶ୍ ପରିଚିତ ଅକ୍ଷୟ। ଭାରତୀୟ ସିନେମାରେ ସେ ଏବେ ଜଣେ ସୁପରଷ୍ଟାର ଭାବରେ ପରିଚିତ। ପୂର୍ବରୁ ସେ ଯେମିତି ଲାଗୁଥିଲେ, ଏବେ ମଧ୍ୟ ସେମିତି ଲାଗୁଛନ୍ତି। ପ୍ରାୟ 29 ବର୍ଷ ଧରି ବଲିଉଡରେ ରାଜ କରୁଛନ୍ତି ଖିଲାଡ଼ି ଅକ୍ଷୟ। 52 ବର୍ଷ ବୟସରେ ଫ୍ୟାନ୍ମାନେ ତାଙ୍କୁ ଏବେ ବି ସେତିକି ଭଲ ପାଇବା ଦେଉଛନ୍ତି। ଅକ୍ଷୟଙ୍କ ପରେ ଆସୁଛନ୍ତି ତାମିଲ ଆକ୍ଟର ବିଜୟ। ତାମିଲ ସିନେମାରେ ବିଜୟ ହେଉଛନ୍ତି ହାଇ ସ୍ପିଡ୍ ଆକ୍ଟର। ନିଜ ଫିଗର ପାଇଁ ମଧ୍ୟ ସେ ବେଶ୍ ଜଣାଶୁଣା। 10 ବର୍ଷ ବୟସରୁ ସେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। 1998 ମସିହାରେ ଶିଶୁ କଳାକାର ଭାବରେ ଅଭିନୟ ଜଗତରେ ପାଦ ଦେବା ସହିତ 1992 ମସିହାରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ ବିଜୟ। ଏହା ଭିତରେ 28 ବର୍ଷ ବିତିଗଲାଣି। ଏବେ 46 ବର୍ଷ ବୟସରେ ବି ଫ୍ୟାନ୍ମାନଙ୍କ ହୃଦୟରେ ରାଜ କରୁଛନ୍ତି ବିଜୟ। ବିଜୟଙ୍କ ପରେ ଆସୁଛନ୍ତି ବଲିଉଡ ଆକ୍ଟର ଆମିର ଖାନ। ଭାରତରେ ବିଗେଷ୍ଟ ଷ୍ଟାର ସହିତ ବିଶ୍ୱରେ ତାଙ୍କର କୋଟି କୋଟି ଫ୍ୟାନ୍ ଏବଂ ଫଲୋଅର୍ସ ଅଛନ୍ତି। ଯେଉଁ ଫିଲ୍ମରେ ଯେମିତି କ୍ୟାରେକ୍ଟର ଥାଏ, ସେଇ ହିସାବରେ ସେ ନିଜ ଚେହେରାରେ ପରିବର୍ତ୍ତନ କରିପାରନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ସେ କେତେ ଡେଡିକେଟେଡ୍। ତାହେଲେ ଏବେ ତାଙ୍କ ବୟସ କେତେ? 32 ବର୍ଷ ଧରି ସେ ବଲିଉଡରେ ହିରୋ ଭାବରେ ସିନେପ୍ରେମୀଙ୍କ ସାମ୍ନାରେ ନଜର ଆସିଛନ୍ତି। ଆଉ ଏବେ 55 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଆମିର। ଆମିରଙ୍କ ପରେ ଆସୁଛନ୍ତି ଏଭରଗ୍ରିନ୍ ଆକ୍ଟର ଅନିଲ କପୁର। ଏହି କଳାକାର ଜଣକ ବଲିଉଡ ଇଣ୍ଡଷ୍ଟ୍ରିରେ ପ୍ରାୟ 43 ବର୍ଷ ଧରି ରାଜ କରୁଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, 63 ବର୍ଷ ବୟସରେ ପାଦ ଥାପିଛନ୍ତି ଅନିଲ। ହେଲେ ଏବେ ବି ବଲିଉଡରେ ତାଙ୍କର ଡିମାଣ୍ଡ କମିନି।
ଏବେ ଆସିବେ ସବୁ ସିନେପ୍ରେମୀଙ୍କ ପ୍ରଥମ ପସନ୍ଦ ମହେଶ ବାବୁ। ତେଲୁଗୁ ଇଣ୍ଡଷ୍ଟ୍ରିର ଏହି ସୁପର ହ୍ୟାଣ୍ଡସମ୍ ହିରୋ ଜଣକ ବାସ୍ତବରେ ଅତି ଆକର୍ଷଣୀୟ ଏବଂ ୟଙ୍ଗ। ସେଥିପାଇଁ ତ ସବୁ ଫ୍ୟାନ୍ ତାଙ୍କ ପାଇଁ ପାଗଳ। ହେଲେ ତାଙ୍କର ପ୍ରକୃତ ବୟସ ହୁଏତ ଆପଣଙ୍କୁ ସରପ୍ରାଇଜ କରିପାରେ। 1979 ମସିହାରେ ସେ ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ। 1999 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ହିରୋ ଭାବରେ ନଜର ଆସିଛନ୍ତି। ଆଉ ଏବେ 44 ବର୍ଷ ବୟସରେ ଏହି ହିରୋ ଜଣକ ପାଦ ରଖିଛନ୍ତି। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।